କ୍ରିକେଟ ଦୁନିଆରେ ଗୋଟିଏ ନାମର ଚର୍ଚ୍ଚା। ସେ ହେଉଛନ୍ତି ଟି20ର ହିରୋ ସଞ୍ଜୁ ସାମସନ୍। ତାଙ୍କର ମୋଟ ସମ୍ପତ୍ତି କେତେ ଜାଣିଛନ୍ତି କି? ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ହେଉଛନ୍ତି ସଞ୍ଜୁ ସାମସନ୍। ସେ ଭାରତୀୟ କ୍ରିକେଟରେ ଜଣେ ବହୁତ ବଡ଼ ପ୍ରତିଭାଶାଳୀ ଖେଳାଳି ଅଟନ୍ତି। ଏହାପରେ ବି ଭାରତୀୟ ଦଳରେ ତାଙ୍କର ପ୍ରବେଶ ବହୁତ ବିଳମ୍ବରେ ହୋଇଥିଲା। ଡେବ୍ୟୁ ପରେ ବି ମଧ୍ୟ ସେ ଦଳରେ ପ୍ରବେଶ ବହୁତ ବିଳମ୍ବରେ କରିଥିଲେ। ତଥାପି ସେ ଆଇପିଏଲ୍ରେ ତାଙ୍କର ଦମଦାର ପ୍ରଦର୍ଶନ ଦ୍ୱାରା ନିଜ ପାଇଁ ଏକ ସ୍ଥାନ ସ୍ପଷ୍ଟ କରିପାରିଥିଲେ। ଆପଣ ଜାଣିଛନ୍ତି କି ସଞ୍ଜୁଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ସେ କ୍ରିକେଟରୁ ବହୁତ ଟଙ୍କା ଇନକମ୍ କରି ପାରିଛନ୍ତି ଏବଂ ତାଙ୍କ ପାଖରେ ବହୁତ ଲକ୍ଜରୀ କାର ଏବଂ ଘର ମଧ୍ୟ ଅଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2026 ମସିହାରେ ସଞ୍ଜୁଙ୍କ ସମ୍ପତ୍ତି 80ରୁ 86 କୋଟି ମଧ୍ୟରେ ହେବ ବୋଲି ଆକଳନ କରାଯାଇଛି। ଭାରତ ପାଇଁ ଖେଳୁଥିବା ପ୍ରତ୍ୟେକ ମ୍ୟାଚ୍ ପାଇଁ ସେ ଦରମା ପାଆନ୍ତି। ଏହା ସହିତ ସେ ବିସିସିଆଇରୁ ବାର୍ଷିକ ଚୁକ୍ତିନାମାରୁ ମଧ୍ୟ 1 କୋଟି ପାଆନ୍ତି। ବିସିସିଆଇ ତାଙ୍କୁ ଗ୍ରେଡ୍ ସିରେ ରଖିଛି। ସଞ୍ଜୁ ସାମସନ୍ ତାଙ୍କ ପତ୍ନୀ ଚାରୁଲତା ରମେଶଙ୍କ ସହିତ କେରଳରେ ଏକ ବିଳାସପୂର୍ଣ୍ଣ ବଙ୍ଗଳାରେ ରହନ୍ତି। ଏ ବଙ୍ଗଳାର ମୂଲ୍ୟ 6 କୋଟି ବୋଲି ଜଣାପଡ଼ିଛି। ଏ ଘରେ ଜଣେ ବ୍ୟକ୍ତି ଇଚ୍ଛା କରିପାରୁଥିବା ସମସ୍ତ ବିଳାସପୂର୍ଣ୍ଣ ସାମଗ୍ରୀ ରହିଛି। କେରଳ ବ୍ୟତୀତ ତାଙ୍କର ବାଙ୍ଗାଲୋର, ମୁମ୍ବାଇ ଏବଂ ହାଇଦ୍ରାବାଦରେ ମଧ୍ୟ ସମ୍ପତ୍ତି ଅଛି। ସଞ୍ଜୁ ସାମସନଙ୍କ ରୋଜଗାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଆଇପିଏଲ୍ରୁ ଆସିଥାଏ। ଏଥର ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେ। ଗୋଟିଏ ସିଜନ୍ ପାଇଁ ସେ 18 କୋଟି ଟଙ୍କା ପାଇବେ। 2012 ମସିହାରେ ସେ ରାଜସ୍ଥାନ ରୟାଲ୍ସରୁ ତାଙ୍କର ପ୍ରଥମ ଆଇପିଏଲ୍ ଚୁକ୍ତିନାମା ପାଇଥିଲେ, ଯାହାର ମୂଲ୍ୟ 18 ଲକ୍ଷ ଟଙ୍କା ଥିଲା। ସଞ୍ଜୁ ସାମସନ୍ ବିଳାସପୂର୍ଣ୍ଣ ଯାନବାହନ ପ୍ରତି ତାଙ୍କର ଆଗ୍ରହ ପାଇଁ ମଧ୍ୟ ଜଣାଶୁଣା। ତାଙ୍କର ଅଡି, ବିଏମ୍ଡବ୍ଲ୍ୟୁ ଏବଂ ମର୍ସିଡିଜ୍ ବେଞ୍ଜ ସମେତ ବିଭିନ୍ନ ପ୍ରକାରର ବିଳାସପୂର୍ଣ୍ଣ କାର ଅଛି, ଯେଉଁଥିରେ ସେ ତାଙ୍କ ପତ୍ନୀ ଏବଂ ପରିବାର ସହିତ ବୁଲିବାକୁ ପସନ୍ଦ କରନ୍ତି।